ଜୟ ଜଗନ୍ନାଥ। ଦାରୁ ବ୍ରହ୍ମ କଳେବରಂ ସୁରବରಂ ପୂର୍ଣ୍ଣେନ୍ଦୁରମ୍ୟାନନಂ ଚଞ୍ଚତ ପଦ୍ମପଲାଶ ମଞ୍ଜୁନୟନಂ ଦିବ୍ୟୋପଚାରୈଶ୍ଚ ତୈ ସର୍ବେଷାं ମରୁତାं ପୁରଃ ପରମୟା ଭକ୍ତ୍ୟାର୍ଚୟत् ପଦ୍ମଜଃ ଭୂଦେବା ନରସିଂହରୂପିଣମମୁं ସୂର୍ଯ୍ୟପ୍ରଭಂ ଦୁର୍ଦରମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଦିବ୍ୟ କଥାମୃତକୁ ଆମ୍ଭେମାନେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶ୍ରବଣ କରୁଅଛେ। ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ, ବ୍ରହ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ତୁତି କରୁଛନ୍ତି। ଯେତେବେଳେ ରତ୍ନ ସିଂହାସନରେ ସପ୍ତଧା ବିଗ୍ରହଙ୍କର ପ୍ରତିଷ୍ଠା ହୋଇଯାଇଛନ୍ତି, ତାପରେ ଶତୋପଚାର ପୂଜା ପୂର୍ବକ ବ୍ରହ୍ମା ସ୍ତୁତି କରୁଛନ୍ତି। ସ୍ତୁତି ସମୟରେ ମହାପ୍ରଭୁଙ୍କର ଦଶାବତାରକୁ ସ୍ତୁତି କରିଛନ୍ତି ବ୍ରହ୍ମା। କ'ଣ ସେ ଦଶାବତାର? ବ୍ରହ୍ମାଙ୍କ ଦ୍ୱାରା ମହାପ୍ରଭୁଙ୍କର ସ୍ତୁତି ହେଉଛନ୍ତି। ସର୍ବପ୍ରଥମେ କହୁଛନ୍ତି, ମୀନ ରୂପಂ ସମାସ୍ଥାୟ ହତ୍ୱା ଶଙ୍ଖ ମହାସୁରಂ ୟତ୍ତ୍ୱୟା ସ୍ଥାପିତା ବେଦାସ୍ତସ୍ମୈ ମତ୍ସ୍ୟାତ୍ମନେ ନମଃ। କହୁଛନ୍ତି, ହେ ପ୍ରଭୁ, ଆପଣ କିଏ? ନା ମୀନ ରୂପಂ ସମାସ୍ଥାୟ। ବ୍ରହ୍ମାଙ୍କ ଦ୍ୱାରା ଏଇ ଯେଉଁ ଦଶାବତାର ସ୍ତୁତି, ଏ ସ୍ତୁତିକୁ ଯଦି ଆପଣମାନେ ପ୍ରତିଦିନ ପାଠ କରିବେ, ଶ୍ରୀ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଯଦି ପାଠ କରିବେ, ଆପଣ ନିଶ୍ଚୟ ଅନେକ ଫଳ ପ୍ରାପ୍ତ କରିବେ, ଆପଣଙ୍କର ଜୀବନ ଶାନ୍ତମୟ ହେବ। କ'ଣ ସେଇ ସ୍ତୁତି? ନା ମୀନ ରୂପಂ ସମାସ୍ଥାୟ ହତ୍ୱା ଶଙ୍ଖ ମହାସୁରମ। କହିଲେ, ହେ ପ୍ରଭୁ, ଆପଣ ମୀନ ରୂପକୁ ଧାରଣ କରି ହତ୍ୱା ଶଙ୍ଖ ମହାସୁରମ, ହତ୍ୱା ଅର୍ଥାତ୍ ବଧ କରିଥିଲେ କାହାକୁ? ନା ଶଙ୍ଖାସୁରକୁ। ଶଙ୍ଖାସୁରକୁ ବଧ କରି ତାପରେ କ'ଣ କରିଥିଲେ? ୟତ୍ୱୟା ସ୍ଥାପିତା ବେଦାସ୍ତସ୍ମୈ ମତ୍ସ୍ୟାତ୍ମନେ ନମଃ। ଆପଣ ବେଦମାନଙ୍କୁ ସ୍ଥାପନ କରିଥିଲେ। ଯେଉଁ ବେଦ ଋଗ୍ବେଦ, ୟଜୁର୍ବେଦ, ସାମବେଦ ଏବଂ ଅଥର୍ବ ବେଦକୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ, ସେ ବେଦଙ୍କୁ ଶଙ୍ଖାସୁର ନାମକ ଅସୁର ହରଣ କରି ନେଇଥିଲେ, ଅପହରଣ କରି ନେଇଥିଲେ। ଏବଂ ଯେତେବେଳେ ବେଦ ନ ରୁହନ୍ତି ବିଶ୍ୱବକ୍ଷରେ, ସେତେବେଳେ ବିଶ୍ୱରେ ପ୍ରଳୟ ସୃଷ୍ଟି ହୁଏ, ଅନ୍ଧକାର ହେଇଯାଏ ବିଶ୍ୱ। କାରଣ ବେଦ ହେଉଛନ୍ତି ବିଶ୍ୱକୁ ପରିପାଳନ କରିବାର ଏକମାତ୍ର ସମ୍ବିଧାନ। ପରବର୍ତ୍ତୀ କାଳରେ ଅନ୍ୟ ଶାସ୍ତ୍ରମାନେ ସୃଷ୍ଟି ହେଇଛନ୍ତି, କିନ୍ତୁ ବେଦ ହେଉଛନ୍ତି ଆମ ବିଶ୍ୱର ପ୍ରଥମ ସମ୍ବିଧାନ, ଯେଉଁ ବେଦରେ ସମସ୍ତ ତତ୍ତ୍ୱ ପରିପୂର୍ଣ୍ଣ ହେଇ ରହିଛନ୍ତି। ତେଣୁ ସେହି ବେଦକୁ ଉଦ୍ଧାର କରିଥିବା ମୀନ ରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି ବ୍ରହ୍ମା। କହୁଛନ୍ତି, ବେଦାସ୍ତସ୍ମୈ ମତ୍ସ୍ୟାତ୍ମନେ ନମଃ। ଆପଣ ହେଉଛନ୍ତି ସେହି ମତ୍ସ୍ୟ ରୂପଧାରୀ ଭଗବାନ ବିଷ୍ଣୁ, ଭଗବାନ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ମୁଁ ନମସ୍କାର କରୁଛି। ତାପରେ ନମସ୍ତେ ଦେବ ଦେବେଶ ନମଃ କଚ୍ଛପ ରୂପିଣେ ବରାହ ରୂପିଣେ ତୁଭ୍ୟಂ ନମସ୍ତେ ଧରଣୀ ପ୍ରିୟ। ହେ ଦେବ ଦେବେଶ, ଦେବତାମାନଙ୍କର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ହେ ପ୍ରଭୁ, ଆପଣ କଚ୍ଛପ ରୂପକୁ ଧାରଣ କରିଥିଲେ। ମତ୍ସ୍ୟ ଅବତାର ପରେ ଦ୍ୱିତୀୟ ଅବତାର ହେଉଛନ୍ତି କଚ୍ଛପ ଅବତାର। ତେଣୁ ହେ କଚ୍ଛପ ରୂପିଣେ, ଆପଣଙ୍କୁ ମୁଁ ନମସ୍କାର କରୁଛି। ବରାହ ରୂପିଣେ ତୁଭ୍ୟಂ ନମସ୍ତେ ଧରଣୀ ପ୍ରିୟ। ଆପଣ ମଧ୍ୟ ବରାହ ଅବତାରକୁ ଧାରଣ କରିଥିଲେ। ତେଣୁ ବରାହ ଅବତାରରେ ଆପଣ ଧରଣୀ ଅର୍ଥାତ୍ ପୃଥିବୀକୁ ଉଦ୍ଧାର କରିଥିଲେ ସମୁଦ୍ର ବକ୍ଷରୁ। ତେଣୁ ହେ ଧରଣୀ ପ୍ରିୟ, ହେ ପୃଥିବୀ ପ୍ରିୟ, ଆପଣଙ୍କର ଅନ୍ୟ ଜଣେ ପତ୍ନୀ ହେଉଛନ୍ତି ଭୂଦେବୀ। ଭୂଦେବୀ କିଏ? ସେଇ ପୃଥିବୀ, ଭୂମାତା। ତେଣୁ ତାଙ୍କୁ ଉଦ୍ଧାର କରିଥିବା ହେ ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ତେଣୁ ମତ୍ସ୍ୟ ଅବତାର, ତାପରେ କଚ୍ଛପ ଅବତାର ଏବଂ ତାପରେ ବରାହ ଅବତାରକୁ ବର୍ଣ୍ଣନା କରିସାରିବା ପରେ ତାପରେ ଗୋଟିଏ ବିଶିଷ୍ଟ ଅବତାର ପ୍ରତି ଆସିଛନ୍ତି ବ୍ରହ୍ମା। ସେ ଅବତାର କିଏ? ନା ସିଏ ହେଉଛନ୍ତି ସାକ୍ଷାତ ନୃସିଂହ ଅବତାର। ଆମ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ନରସିଂହ, ନୃସିଂହ। ତେଣୁ ଶ୍ରୀକ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅଧିଷ୍ଠିତ ଦେବତା ହେଉଛନ୍ତି ନୃସିଂହ। କାରଣ ନୃସିଂହଙ୍କର ସାମ୍ନାରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠା ହେଇଛନ୍ତି ଏବଂ ସେଇ ସାକ୍ଷାତ ନୃସିଂହ ହେଉଛନ୍ତି ଜଗନ୍ନାଥ। ସିଏ ନିଜେ ନିଜ ଉପସ୍ଥିତିରେ ନିଜକୁ ପ୍ରତିଷ୍ଠିତ କରେଇଛନ୍ତି।
ନମୋ ନୃସିଂହ ରୂପାୟ ଦୈତ୍ୟାରହ ସ୍ଥଳଧାରିଣେ କୋଟି ସୂର୍ଯ୍ୟ ପ୍ରଭାୟାସ୍ମୈ ଦୁର୍ନିରୀକ୍ଷାୟତେ ନମଃ। ବ୍ରହ୍ମା କହୁଛନ୍ତି, ନମୋ ନୃସିଂହ ରୂପାୟ, ହେ ନରସିଂହ, ନର ଏବଂ ସିଂହ ଉଭୟଙ୍କର ରୂପକୁ ଧାରଣ କରିଥିବା ହେ ମହାପ୍ରଭୁ, ଦୈତ୍ୟୋର ସ୍ଥଳଧାରିଣେ, ଦୈତ୍ୟ କିଏ ସେ ଦୈତ୍ୟ ନା ହିରଣ୍ୟକଶ୍ୟପ ନାମକ ଦୈତ୍ୟର ଉରୁସ୍ଥଳକୁ ଆପଣ ବିଦାରଣ କରିଥିଲେ। ତେଣୁ ଦୈତ୍ୟୋର ସ୍ଥଳଧାରିଣେ ଏଠି ସନ୍ଧି ହେଇଛନ୍ତି। ଦୈତ୍ୟୋର, ଦୈତ୍ୟର ଉରୁକୁ ଆପଣ ବିଦାରଣ କରିଥିବାରୁ ଆପଣଙ୍କୁ ଆମେ ପ୍ରଣାମ କରୁଛୁ, କାରଣ ଆପଣ ଅନ୍ୟାୟକୁ ଧ୍ୱଂସ କରିଛନ୍ତି। ତାପରେ କୋଟି ସୂର୍ଯ୍ୟ ପ୍ରଭାୟାସ୍ମୈ, ଆପଣ କିଏ ନା ଆପଣ ହେଉଛନ୍ତି କୋଟି ସୂର୍ଯ୍ୟଙ୍କର ପ୍ରଭାକୁ, କୋଟି ସୂର୍ଯ୍ୟଙ୍କର ଆଭାକୁ, କୋଟି ସୂର୍ଯ୍ୟଙ୍କର ତେଜକୁ ଧାରଣ କରିଥିବା ଦୁର୍ନିରୀକ୍ଷାୟତେ ନମଃ। ଆପଣ ହେଉଛନ୍ତି ସେଇ ପ୍ରଭୁ ଯାହାଙ୍କୁ ଆମେ ନିରୀକ୍ଷଣ କରିପାରିନଥିଲୁ, ଦର୍ଶନ କରିପାରିନଥିଲୁ, କାରଣ ଆପଣ କୋଟି ସୂର୍ଯ୍ୟକୁ ଧାରଣ କରିଥିଲେ, କୋଟି ସୂର୍ଯ୍ୟର ପ୍ରଭାକୁ ଧାରଣ କରି ଆପଣଙ୍କ ମୁଖମଣ୍ଡଳ ଏତେ ତେଜିୟାନ ହେଇଯାଇଥିଲେ ଯେ ଆପଣଙ୍କୁ ଦର୍ଶନ କରିବା ସମ୍ଭବ ହେଇପାରିନଥିଲେ। ତେଣୁ ସେହି ମହାପ୍ରଭୁଙ୍କୁ ମୁଁ ନମସ୍କାର କରୁଛି। ଅସ୍ମଦାଦ୍ୟନୁକମ୍ପାର୍ଥಂ ସମ୍ପ୍ରତ୍ୟେବ ତ୍ୱୟା ପ୍ରଭୋ ମୂର୍ତ୍ତିಂ ସପ୍ତବିଧାಂ ହିତ୍ୱା ଧୃତ୍ୱା ରୂପಂ ସୁପାବନಂ। ହେ ପ୍ରଭୁ, ହେ ନୃସିଂହ, ଆପଣଙ୍କର କୋଟି ସୂର୍ଯ୍ୟର ତେଜକୁ ଦର୍ଶନ କରିବାର ଶକ୍ତି ଆମ ପାଖରେ ନଥିଲା। ଆମେ ଯଦି ବର୍ତ୍ତମାନ ଗୋଟିଏ ସୂର୍ଯ୍ୟଙ୍କୁ ଦର୍ଶନ କରିପାରୁନାହେଁ ନଭମଣ୍ଡଳରେ, କୋଟି ସୂର୍ଯ୍ୟକୁ ଧାରଣ କରିଥିବା ନୃସିଂହଙ୍କୁ କେମିତି ବା ଦର୍ଶନ କରାଯାଇ ପାରିଥାନ୍ତା? ତେଣୁ ଶ୍ରୀ ନୃସିଂହଙ୍କର ଦର୍ଶନ ଆପଣମାନେ ଦେଖିଥିବେ, ସିଂହାଚଳ କ୍ଷେତ୍ର, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ସୀମା, ସେଇ ସୀମାରେ ସିଂହାଚଳ ମହାପ୍ରଭୁ ଅଛନ୍ତି ନୃସିଂହ। ସେ ନୃସିଂହ ବର୍ଷ ତମାମ ଚନ୍ଦନ ଦ୍ୱାରା ଲିପ୍ତ ହେଇ ରୁହନ୍ତି, ଚନ୍ଦନ ଦ୍ୱାରା ଚନ୍ଦନ ପରିବେଷ୍ଟିତ ହେଇ ରୁହନ୍ତି। କାହିଁକି ନା ତାଙ୍କର ତେଜିୟାନ ସ୍ୱରୂପ, ତେଜ ସ୍ୱରୂପ ନୃସିଂହଙ୍କୁ ଦର୍ଶନ କରିବା ଏ ଚର୍ମ ଚକ୍ଷୁରେ ଦର୍ଶନ କରିବା ସମ୍ଭବ ନୁହେଁ। ତେଣୁ ବର୍ଷ ତମାମ ସେ ଚନ୍ଦନ ଦ୍ୱାରା ପରିବେଷ୍ଟିତ ହେଇ ରୁହନ୍ତି। କେବଳ ଗୋଟିଏ ଦିନ ବର୍ଷରେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଶ୍ରୀ ନୃସିଂହଙ୍କର ଚନ୍ଦନ ଓଲାଗି ହୁଏ ଏବଂ ତାଙ୍କର ମୁଖ ଦର୍ଶନ ସିଏ ମଧ୍ୟ ଅତି ଅଳ୍ପ ଭାବରେ ବିବିଧ ପ୍ରକ୍ରିୟାକୁ ଅନୁସରଣ କରି ତାଙ୍କର ମୁଖ ଦର୍ଶନ କରାଯାଏ ଅକ୍ଷୟ ତୃତୀୟା ତିଥିରେ। ତେଣୁ ସେଇ କଥା ଏଠି କହୁଛନ୍ତି ଯେ ସେଇଭଳି ଯେଉଁ ନୃସିଂହ, ତାଙ୍କୁ ଦର୍ଶନ କରିବା କ'ଣ ଏତେ ସମ୍ଭବ? ତେଣୁ ଭକ୍ତମାନଙ୍କର ହୃଦୟର ଦୁଃଖକୁ ବୁଝିପାରି ଶ୍ରୀ ବିଷ୍ଣୁ ବର୍ତ୍ତମାନ ନେଇଛନ୍ତି ଶ୍ରୀ ଜଗନ୍ନାଥଙ୍କର ଯେଉଁ ସୁନ୍ଦର ରୂପ, ଯେଉଁ ସୁନ୍ଦର ବିଗ୍ରହକୁ ଧାରଣ କରିଛନ୍ତି। କାହିଁକି ନା ଭକ୍ତମାନେ ମହାପ୍ରଭୁଙ୍କୁ ନୃସିଂହ ଅବତାରରେ ଦର୍ଶନ କରିପାରିଲେ ନାହିଁ, କାରଣ ମହାପ୍ରଭୁ ଏତେ ତେଜଯୁକ୍ତ ଥିଲେ। ସେଇଥିପାଇଁ କହିଛନ୍ତି ଯେ ଅସ୍ମାତ୍, ସେଇଥିପାଇଁ ଅନୁକମ୍ପାର୍ଥମ, ଅସ୍ମଦାଦ୍ୟନୁକମ୍ପାର୍ଥମ ସମ୍ପ୍ରତ୍ୟେବ ତ୍ୱୟା ପ୍ରଭୋ ମୂର୍ତ୍ତିಂ ସପ୍ତବିଧାಂ ହିତ୍ୱା ଧୃତ୍ୱା ରୂପಂ ସୁପାବନମ। ଆପଣ ଯେହେତୁ ନୃସିଂହ ଅବତାରରେ ଆମ୍ଭମାନଙ୍କୁ ଦର୍ଶନ ଦେଇପାରିଲେ ନାହିଁ, ଆପଣଙ୍କର ତେଜକୁ ଆମେ ଦର୍ଶନ କରିପାରିଲୁ ନାହିଁ, ତେଣୁ ଆପଣ ଭକ୍ତମାନଙ୍କର ମଙ୍ଗଳ ପାଇଁ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣ ବର୍ତ୍ତମାନ ସପ୍ତଧା ମୂର୍ତ୍ତି ଧାରଣ କରିଛନ୍ତି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଇଏ ଚାରି ମୂର୍ତ୍ତି ଏବଂ ଭୂଦେବୀ, ଶ୍ରୀଦେବୀ, ମାଧବ, ଏଇଭଳି ଭାବରେ ପୁନଃ ତିନି ମୂର୍ତ୍ତି ରତ୍ନ ସିଂହାସନରେ ଅଛନ୍ତି। ଏହି ସପ୍ତଧା ମୂର୍ତ୍ତିକୁ ଆପଣ ଧାରଣ କରି କେଉଁଭଳି ମୂର୍ତ୍ତି ନା ସୁପାବନ, ଦର୍ଶନ ଯୋଗ୍ୟ ଏବଂ ଅତ୍ୟନ୍ତ ପବିତ୍ର ମୂର୍ତ୍ତି, ପବିତ୍ର ବିଗ୍ରହକୁ ଧାରଣ କରି ଆପଣ ଆମ୍ଭମାନଙ୍କୁ ଦର୍ଶନ ଦେଉଛନ୍ତି। ନାରସିଂହଂ ମହାଜ୍ୱାଳಂ ଶେଷାଚ୍ଛାଦିତ ମସ୍ତକମ୍ ଆବିର୍ଭୂତାୟ ସହସା ନମସ୍ତୁଭ୍ୟಂ ନମୋ ନମଃ। ହେ ପ୍ରଭୁ ନାରସିଂହଂ ମହାଜ୍ୱାଳಂ, ଆପଣ ହେଉଛନ୍ତି ନୃସିଂହ ଅବତାରର ସେହି ମହାଜ୍ୱାଳା, ଶେଷାଚ୍ଛାଦିତ ମସ୍ତକମ୍, ଏବଂ ଶେଷାବତାରକୁ ନିଜର ମସ୍ତକରେ ଆଚ୍ଛାଦିତ କରି ଆପଣ ଦେଖିଥିବେ ଶ୍ରୀ ବଳଭଦ୍ରଙ୍କର ଯେଉଁ ଶ୍ରୀ ବିଗ୍ରହଙ୍କର ମସ୍ତକରେ ଶେଷାବତାର ରୁହନ୍ତି। ତେଣୁ ଆବିର୍ଭୂତାୟ ସହସା ନମସ୍ତୁଭ୍ୟಂ ନମୋ ନମଃ।
ସେଇ ଯେଉଁ ମହାଜ୍ୱାଳା ନୃସିଂହଙ୍କର, ସେ ମହାଜ୍ୱାଳା ବର୍ତ୍ତମାନ ଶେଷାବତାର ରୂପରେ ବିରାଜମାନ। ବଳସ୍ତୁ ଶେଷ ରୂପେଣ ୟଚ୍ଚିରଃ ସ୍ଥଳତଃ ସ୍ଥିତଃ ତସ୍ମୈ ନୃସିଂହ ରୂପାୟ ନମସ୍ତେ ବ୍ୟକ୍ତ ରୂପିଣେ। କହୁଛନ୍ତି ଯେ ବଳସ୍ତୁ ଶେଷ ରୂପେଣ, ଯେଉଁ ବଳଦେବ ତାଙ୍କରି ପାଖରେ ଆପଣ ଶେଷ ରୂପରେ ରହିଛନ୍ତି, ଶେଷାବତାର ରୂପରେ ରହିଛନ୍ତି। ୟତ୍ ଶିରଃ ସ୍ଥଳତଃ ସ୍ଥିତଃ, ବଳଦେବଙ୍କର ଶିର ପ୍ରଦେଶରେ, ଶିରସ୍ଥଳରେ ଆପଣ ଶେଷାବତାର ରୂପରେ ରହିଛନ୍ତି। ତସ୍ମୈ ନୃସିଂହ ରୂପାୟ ନମସ୍ତେ ବ୍ୟକ୍ତ ରୂପଣେ ରୂପିଣେ। ତେଣୁ ଆପଣ ହେଉଛନ୍ତି ସେଇ ନୃସିଂହ, ଯେଉଁ ଅପ୍ରକାଶ ସ୍ୱରୂପ ନୃସିଂହଙ୍କର, ସିଏ ହେଉଛନ୍ତି ବଳଦେବଙ୍କର ଶେଷନାଗ। କେଡ଼େ ସୁନ୍ଦର କଥା ଆମେ ଜାଣିଲେ। ତାପରେ ୟତ୍କରାବ୍ଜେ ପିସା ଭଦ୍ରା ପଦ୍ମରୂପେ ବ୍ୟବସ୍ଥିତା ନମସ୍ତସ୍ମୈ ନୃସିଂହାୟ ଦିବ୍ୟ ଜ୍ଞାନ ପ୍ରଦାୟିନେ। ହେ ନୃସିଂହ, ଆପଣଙ୍କର କରାବ୍ଜରେ ଭଦ୍ରା ଅର୍ଥାତ୍ ସୁଭଦ୍ରା ପଦ୍ମ ରୂପରେ ବିରାଜମାନ କରିଛନ୍ତି ଏବଂ ସେହି ନୃସିଂହ ଯିଏ ହେଉଛନ୍ତି ଦିବ୍ୟ ଜ୍ଞାନ ପ୍ରଦାୟିନେ ନରସିଂହାୟ ନମୋ ନମଃ। ହେ ନୃସିଂହ, ଆପଣ ହେଉଛନ୍ତି ଦିବ୍ୟ ଜ୍ଞାନର ପ୍ରଦାତା, ତେଣୁ ଆପଣଙ୍କୁ ଆମେ ବାରମ୍ବାର ନମସ୍କାର କରୁଛୁ। ସୁଦର୍ଶନ ମହାଚକ୍ରମ କୋଟି ସୂର୍ଯ୍ୟ ସମପ୍ରଭମ ଭେଜେ କରାମ୍ବୁଜେ ୟସ୍ୟ ତନ୍ନୃସିଂହାୟ ତେ ନମଃ। ଆପଣ ହେଉଛନ୍ତି ସୁଦର୍ଶନଙ୍କର ସେଇ ଯେଉଁ ମହାଚକ୍ର, ମହାତେଜ, କୋଟି ସୂର୍ଯ୍ୟ ସମପ୍ରଭ ତେଜ, ସିଏ ମଧ୍ୟ ଆପଣ। ଭେଜେ କରାମ୍ବୁଜେ ୟସ୍ୟ ତନ୍ନୃସିଂହାୟ ତେ ନମଃ। ଆପଣଙ୍କର କରାମ୍ବୁଜରେ ସେଇ ସୁଦର୍ଶନ ଶୋଭା ପାଉଛନ୍ତି। ଆପଣ ହେଉଛନ୍ତି ସେହି ନୃସିଂହ ଯିଏ ଶାନ୍ତ ରୂପରେ ଆମ୍ଭମାନଙ୍କୁ ଦର୍ଶନ ଦେଉଛନ୍ତି। ମାଧବ ଶଙ୍ଖତାಂ ପ୍ରାପ୍ୟ ୟତ୍କରେ ଭାତି ସୁନ୍ଦରେ ନୃସିଂହ ରୂପିଣେ ତସ୍ମୈ ନୀଳାଚଳ ନିବାସିନେ। ହେ ନୃସିଂହ, ଆପଣ ହେଉଛନ୍ତି ସେହି ତେଜ ସ୍ୱରୂପ ନୃସିଂହ, ଯାହାଙ୍କର ମାଧବ ଶଙ୍ଖତାಂ ପ୍ରାପ୍ୟ, ଯେଉଁ ମାଧବ ଶଙ୍ଖ ରୂପରେ ଆପଣଙ୍କ ଦ୍ୱାରା ଆପଣଙ୍କର ଶ୍ରୀହସ୍ତରେ ବିରାଜମାନ ହେଇଛନ୍ତି, ସେହି ନୀଳାଚଳ ନିବାସୀ ନୃସିଂହଙ୍କୁ ଆମ୍ଭେ ବାରମ୍ବାର ପ୍ରଣାମ କରୁଛୁ। ହେ ଜନାର୍ଦ୍ଦନ, ଆପଣ ଆମକୁ ରକ୍ଷା କରନ୍ତୁ। ଧରାଧର ଧରାୟସ୍ୟ ସେୟ୍ୟಂ ତତ୍ର ଗଦା ଭବତ୍ ନମସ୍ତସ୍ମୈ ନୃସିଂହାୟ ଦୈତ୍ୟ ସଂଘଚ୍ଛିଦେ ନମଃ। ଆପଣ ହେଉଛନ୍ତି ସ୍ୱୟଂ ଧରା, ଅର୍ଥାତ୍ ଧରାଧର ଧରା, ଧରାକୁ ଧାରଣ କରିଥିବା ଆପଣ ହେଉଛନ୍ତି ସେହି ମହାପ୍ରଭୁ, ଅର୍ଥାତ୍ ଭୂଦେବୀଙ୍କୁ ଧାରଣ କରି ନିଜ ହସ୍ତରେ ୟସ୍ୟ ସେୟ୍ୟಂ ତତ୍ର ଗଦା ଭବେତ୍, ନିଜ ହସ୍ତରେ ଗଦାକୁ ଧାରଣ କରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମକୁ ଏଠି ବର୍ଣ୍ଣନା କରୁଛନ୍ତି ବ୍ରହ୍ମା। ଗଦାକୁ ଧାରଣ କରି ଦୈତ୍ୟ ସଂଘ ବିନାଶୀ, ଦୈତ୍ୟମାନଙ୍କୁ, ପାପୀମାନଙ୍କୁ, ଅନ୍ୟାୟୀମାନଙ୍କୁ ଆପଣ ବିନାଶ କରନ୍ତି, ସେହି ନୃସିଂହଙ୍କୁ ମୁଁ ନମସ୍କାର କରୁଛି। ତ୍ରୈଲୋକ୍ୟାଲୋକଜନନୀ ପଦ୍ମାସୁ ପଦ୍ମଲୋଚନା ୟଦ୍ବକ୍ଷସି ସ୍ଥିତା ଭାତି ତಂ ନୃସିଂହଂ ନମାମ୍ୟହମ୍। ତେଣୁ ପୂର୍ବରୁ ପଦ୍ମ ଏବଂ ଶଙ୍ଖ ତଥା ଗଦାକୁ ଧାରଣ କରି ବର୍ତ୍ତମାନ ସିଏ ମା ଜଗଜ୍ଜନନୀ ଲକ୍ଷ୍ମୀଙ୍କୁ ପ୍ରଣାମ କରୁଛନ୍ତି। ତ୍ରୈଲୋକ୍ୟାଲୋକ ଜନନୀ ପଦ୍ମାସୁ ପଦ୍ମଲୋଚନା ୟଦ୍ ବକ୍ଷସି ସ୍ଥିତା ଭାତି ତಂ ନୃସିଂହଂ ନମାମ୍ୟହମ୍। ହେ ନୃସିଂହ, ଆପଣ ଲକ୍ଷ୍ମୀଙ୍କୁ ପଦ୍ମାନନା, ପଦ୍ମ ପତ୍ର ବା ପଦ୍ମ ପୁଷ୍ପରୁ ସୃଷ୍ଟି ହୋଇଥିବା ମା ଲକ୍ଷ୍ମୀଙ୍କୁ ଧାରଣ କରି ନିଜର କେଉଁଠି ଧାରଣ କରିଛନ୍ତି ନା ନିଜର ୟଦ୍ ବକ୍ଷସି, ବକ୍ଷସ୍ଥଳରେ ଧାରଣ କରିଛନ୍ତି। ସେଇଭଳି ନୃସିଂହଙ୍କୁ ମୁଁ ନମସ୍କାର କରୁଛି। ସିଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ ଶ୍ରୀ ଜଗନ୍ନାଥ। ତାପରେ ଉଦ୍ଭଟାଭିଃ ଶଟାଭିର୍ୟା ବ୍ୟାପ୍ତାକାଶତଳଃ ପ୍ରଭୁଃ ସୋୟಂ ନୃସିଂହ ସ୍ତରସା ପ୍ରସୀଦତୁ ପୁନଃ ପୁନଃ। ହେ ନୃସିଂହ, ଆପଣଙ୍କର ଯେଉଁ କଳାର ଉଦଗ୍ର କେଶର ସମସ୍ତ ନଭମଣ୍ଡଳକୁ ବ୍ୟାପ୍ତ ହୋଇଛନ୍ତି। ଆପଣଙ୍କର ଯେଉଁ କେଶର, ନୃସିଂହଙ୍କର ଯେଉଁ କେଶର ଭାଗ, ସିଂହଙ୍କର ଯେଉଁ କେଶର, ସେ କେଶର ସମଗ୍ର ଆକାଶ ମଣ୍ଡଳକୁ, ନଭମଣ୍ଡଳକୁ, ସେ କହୁଛନ୍ତି ବ୍ୟାପ୍ତାକାଶ ତଳ ପ୍ରଭୁ, ଆକାଶ ଠାରୁ ଭୂତଳ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ରହିଛନ୍ତି ଆପଣଙ୍କର କେଶର, ଆପଣଙ୍କର ସେଇ ଯେଉଁ ପ୍ରଭା, ସେ ଯେଉଁ ତେଜ, ସେ ତେଜକୁ ଆମେ ବାରମ୍ବାର ନମସ୍କାର କରୁଛୁ, ପ୍ରଣାମ କରୁଛୁ। ଏଇଭଳି ଭାବରେ ନୃସିଂହ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି ବ୍ରହ୍ମା ତାପରେ ଅନ୍ୟ ଅବତାର ପ୍ରତି ଯାଇଛନ୍ତି। ଆମେ ଅନ୍ୟ ଅବତାରମାନଙ୍କ ବିଷୟରେ ଆସନ୍ତା ଅଧ୍ୟାୟରେ ଅଧ୍ୟୟନ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁଭଳି ଭାବରେ ଦଶାବତାରରେ ପୂଜିତ ହୁଅନ୍ତି, ସେ ତଥ୍ୟ ଆମେ ବ୍ରହ୍ମାଙ୍କ ମୁଖରୁ ବର୍ତ୍ତମାନ ଶୁଣୁଅଛେ। ଆଜି ଏତିକିରୁ ଆମେ ବିଦାୟ ନେବା। ଜୟ ଜଗନ୍ନାଥ।